ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଅନେକ ଯୋଜନା ହୋଇଛି। ସେହି ଯୋଜନା ଅନୁସାରେ ବୌଦ୍ଧ ଜିଲ୍ଲାରେ 200 କୋଟି 18 ହଜାର ଟଙ୍କା ବ୍ୟୟବହୁଳରେ 354ଟି ଗାଁରେ ବିଶୁଦ୍ଧ ପାନୀୟ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିଲା ପ୍ରକଳ୍ପ କାର୍ଯ୍ୟ। ହେଲେ ଅବଧି ପରେ ମଧ୍ୟ ସରୁନାହିଁ ପାନୀୟ ଜଳ ପ୍ରକଳ୍ପ କାମ। ଲୋକେ ପାଣି ପାଇଁ ଦୂରଦୂରାନ୍ତକୁ ଯାଇ ହନ୍ତସନ୍ତ ହେଉଛନ୍ତି।
ଅବଧି ପରେ ବି ସରୁନି ପାନୀୟ ଜଳ ପ୍ରକଳ୍ପ କାମ। ବୌଦ୍ଧ ଜିଲ୍ଲା ସଦର ବ୍ଲକର ବିଭିନ୍ନ ଗାଁରେ ଘର ଆଗରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ପାଣି ଟୋପାଏ ଆସୁନି। କିଛି ସ୍ଥାନରେ ପାଇପ୍ ବିଛା ହୋଇଛି ତ ଆଉ କେଉଁଠି କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଫଳରେ 354ଟି ଗାଁର ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2019 ମସିହାରୁ ମହାନଦୀ କୂଳ ଜଗତି ଗାଁରେ L&T company ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲା। ହେଲେ 3 ବର୍ଷର ଅବଧି ସରିଯାଇଥିଲେ ମଧ୍ୟ ଏଯାଏଁ କାମ ସରିନି। ପାଣି ପାଇଁ ଗ୍ରାମବାସୀମାନେ 4 କିଲୋମିଟର ବାଟ ଚାଲି ଚାଲି ଯାଉଛନ୍ତି।
ପାଣି ବହୁତ ଅସୁବିଧା ଆମକୁ। ଗୋବିନ୍ଦପୁର ଛକରୁ ଯାଇକି ପାଣି ଟିକେ ଲାଗି ଆମେ ବହୁତ ଅସୁବିଧା ପାଉଛୁ। ଆଉ ଯେନ୍ ପାଇପ୍ ତୋପା ହେଇଛେ, ସବୁ ଭାଙ୍ଗି ଭୁଙ୍ଗା ଯାଇଛେ। ବାବୁମାନେ ଆସୁଛନ୍ତି, ଦେଖି ଯାଉଛନ୍ ଆର୍ ବୋଲୁଛନ୍ କି ସବୁଦିନେ ହଁ ଆଜି ଦେମା, କାଲ୍କି ଦେମା ବୋଲି ସବୁଦିନ ଏମିତି କହି କହି ଯାଉଛନ୍। ଆର୍ ହେତେ ଦିନ ପାଇପ୍ ତୋପା ହେଲାନ, ଆମକୁ ପାଣି ଦେଉନାହିଁ।
ହଁ, ପାଣି ନାହିଁ, ପାଣି ଲାଗି ତ ଏମିତି ଅସୁବିଧା ହେଉଛୁ। ଆର୍ ପାଣି ଦେବାର କଥା, ତମେ ଲଗାଇ ଦେଇଛ, ପାଣି କାହିଁ ଦେଉନାହିଁ, କିଛି ନାହିଁ। ଆର୍ ପାଣି କେଉଁ ଦେବେ, ଦେଲେ କି ସୁବିଧା ହେଇତା। ଆର୍ ଏତେ ଅସୁବିଧାରେ ପଡ଼ିକି ଖାଇବା ଲାଗି ଯାଇକି ସେ ଲାଣ୍ଡ ଛକରୁ ଯାଇକି ଆଣିଲେ, ଯାଇକି ବ୍ୟବହାର କରୁଛୁ, ଖାଉଛୁ।
ସମସ୍ତେ ସକାଳ ପାଇଲେ ଗେଞ୍ଜ ଗରିଆ ଧରିକି ନଦୀରୁ ଯାଇକି ପାଣି ଆଣିକି ଚଳୁଛୁ। ଆଉ L&Tର ତ 2 ବର୍ଷ ହେଲାନ, ସେଟା ପାଇପ୍ ପତ୍ର ଆସିକି ଇଏ କରିଦେଇଛେ। ସେଟା ଏବେ ପୁରା ମାନେ କଳଙ୍କି ଧରିକିରି ନଷ୍ଟ ହେବାରେ ବସଲାନ। ଏଇ ପ୍ରକାର ଏମିତି ଚାଲିଲେ ତ ଆମେ ବହୁତ ମାନେ ଆଗାମୀ ଦିନରେ ଅସୁବିଧାରେ ପଡ଼ମୁ।
ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ କେଉଁଠି ପାଇପ୍ ଖଞ୍ଜା ଯାଉଛି ତ କେଉଁଠି ରଙ୍ଗ ଦିଆ କାର୍ଯ୍ୟ ଚାଲିଛି। ବୌଦ୍ଧ ବ୍ଲକର 354ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ 73ଟି ଓଭରହେଡ୍ ଟାଙ୍କି ହେବା କଥା। ହେଲେ 24ଟି ଓଭରହେଡ୍ ଟାଙ୍କି କାର୍ଯ୍ୟ ସରିଛି, ଆଉ 49ଟି ଓଭରହେଡ୍ ଟାଙ୍କିର କାମ ମନ୍ଥର ଗତିରେ ଚାଲିଛି। ପାଣି ମୁନ୍ଦାଏ ପାଇଁ ମାଇଲ ମାଇଲ ବାଟ ଦୂର ଯିବାକୁ ପଡୁଛି। ସେଥିପାଇଁ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। ଏନେଇ ଆମେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, କାର୍ଯ୍ୟର ଅବଧିକୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟ ମଧ୍ୟରେ ପ୍ରକଳ୍ପ କାମ ସରିବ।
ନଦୀ ଶାଳଖିରୁ ପାଣି 2 କିଲୋମିଟର 3 କିଲୋମିଟରରୁ ପାଣି ବୋହୁଛନ୍। ଆମର ପାଣି ବହୁତ ଅସୁବିଧା, ସେଥିଲାଗି L&T ପାଇପର ସୁବିଧା, ଆମ ଗାଁରେ ଜଲ୍ଦି ପାଣି ପାଇପର ସୁବିଧା କରାଯାଉ। ନହେଲେ ଆମ ଗ୍ରାମବାସୀ ଦିନେ ନା ଦିନେ ନା ରାସ୍ତା ରୋକର ଆନ୍ଦୋଳନ କରିବାକୁ ମଧ୍ୟ ବାଧ୍ୟ ହେବେ।
ବୃହତ ପାନୀୟ ଜଳ ପ୍ରକଳ୍ପ L&T ଯାହା କରୁଛି, ତାକୁ ମାର୍ଚ୍ଚ ସୁଦ୍ଧା ଲକ୍ଷ୍ୟ ରଖାଯାଇଛି ଶେଷ କରିବା ପାଇଁ। 50 ଭାଗ ନୁହଁ, ତାକୁ ଯେଉଁ କାମ ଅବଶେଷ ରହିଛି ମାର୍ଚ୍ଚ ସୁଦ୍ଧା ସାରିବ ବୋଲି ତାକୁ ଇଏ ରହିଛି। ଅବଶ୍ୟ EOT ତାଙ୍କୁ ଦିଆହେଇଛି, ସାଙ୍କସନ୍ କରାହେଉଛି।
ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଯୋଜନା ପରେ ଯୋଜନା ହେଉଛି, ହେଲେ ପାଣି ଟୋପାଏ ପାଇବାରୁ ବଞ୍ଚିତ ଗ୍ରାମବାସୀ। ସେପଟେ କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକଳ୍ପ କାମ ସରୁନି। ତେବେ ପ୍ରକଳ୍ପ କାର୍ଯ୍ୟ କେବେ ସରୁଛି ଏବଂ ଲୋକଙ୍କ ପାଖରେ କେବେ ପହଞ୍ଚୁଛି ବିଶୁଦ୍ଧ ପାନୀୟ ଜଳ, ତାକୁ ହିଁ ଅପେକ୍ଷା। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।